ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣ ଏହାକୁ ଜାଣିବା ନିହାତି ଦରକାର ଅଛି। ଆପଣ ଯେକୌଣସି ରୋଡ଼ରେ ଯାଉଛନ୍ତି, ରୋଡ଼ ସିମ୍ବଲ ବିଷୟରେ କିଛି ନା କିଛି ଜାଣିଥିବେ। ତଥାପି ଆଉ ଯେଉଁ ସିମ୍ବଲ ଆପଣ ଜାଣିନାହାନ୍ତି, ସେ ସିମ୍ବଲ ବିଷୟରେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି। ତା ଆଗରୁ କହି ରଖୁଛି ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଦେଖନ୍ତୁ, ଏ ପ୍ରଥମ ସାଇନ୍। ପ୍ରଥମ ସାଇନ୍ରେ ଯେଉଁ ତୀରରେ ଛକି ମରା ହେଇଛି, ଏହାର ମାନେ ହେଉଛି ଆଗକୁ ରାସ୍ତା ବନ୍ଦ ଅଛି। ଯଦି ଆପଣଙ୍କୁ ଏଭଳିଆ କେଉଁଠି ଚିହ୍ନ ଦେଖିବାକୁ ମିଳେ, ତାହେଲେ ଜାଣିବେ ଆପଣ ଆଗକୁ ରାସ୍ତା ବ୍ଲକ୍ ଅଛି, ନୋ ଏଣ୍ଟ୍ରି ଏରିଆ, ଆଉ ସାଡ଼କୁ ଆପଣ ଆଗକୁ ଯାଇପାରିବେ ନାହିଁ। ଚାଲନ୍ତୁ, ନେକ୍ସଟ ସିମ୍ବଲକୁ ଯିବା। ସାଙ୍ଗମାନେ, ଏ ସିମ୍ବଲଟା ଜାଣିବା ଆପଣଙ୍କୁ ନିହାତି ଆବଶ୍ୟକ ଅଛି। ଗୋଟେ ଗୋଲ ସର୍କଲ ଭିତରେ ଗୋଟେ ତୀର ଚିହ୍ନ ଉପରେ କ୍ରସ୍ ମରା ହେଇଛି। ଏହାର ମାନେ ଆପଣ ଏଠି ଓଭରଟେକିଂ କରିପାରିବେ ନାହିଁ। ସାଙ୍ଗମାନେ, ଏ ସିମ୍ବଲଟା ଆପଣଙ୍କୁ ନିହାତି ଜାଣିବା ଦରକାର ଅଛି। ଏହାର ମାନେ ହେଉଛି ଆପଣ ଆ ଭିତରୁ କୌଣସି ହସ୍ତଚାଳିତ ଗାଡ଼ି ନେଇପାରିବେ ନାହିଁ। ଏ ଗୋଲ ଭିତରେ ଗୋଟିଏ ବଳଦ ଗାଡ଼ି ଉପରେ ଛକି ମରା ହେଇଛି। ୟା ମାନେ ହେଉଛି ଆପଣ ଆ ଭିତରୁ କୌଣସି ହସ୍ତଚାଳିତ ଗାଡ଼ି ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ସାଙ୍ଗମାନେ, ଏ ସାଇନ୍ର ମତଲବ ହେଉଛି you turn. ଏ ଗୋଲ ଭିତରେ you turn ଉପରେ ଛକି ମରା ହେଇଛି। ଆ ମାନେ ଏଠୁ ଆପଣ ଆଉ you turn ନେଇପାରିବେ ନାହିଁ। ସାଙ୍ଗମାନେ, ଏ ସାଇନ୍ର ମତଲବ ଆପଣଙ୍କୁ ଜାଣିବା ନିହାତି ଦରକାର। ସାଇନ୍ ତ ବହୁତ ଅଛି, କିନ୍ତୁ ଏ ସାଇନ୍ ଜାଣିବାଟା ଆପଣଙ୍କୁ ନିହାତି ଦରକାର। ସାଙ୍ଗମାନେ, ଗୋଟେ ଗୋଲ ଭିତରେ ମୋଟରସାଇକେଲ ଏବଂ କାର୍ ଉପରେ ଗୋଟେ କ୍ରସ୍ ମରା ହେଇଛି। ୟାର ମାନେ ହେଲା ଆପଣ ଆ ଭିତରୁ କୌଣସି ମୋଟରସାଇକେଲ କିମ୍ବା କାର୍, କୌଣସି ଗାଡ଼ି ଆ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ନେକ୍ସଟ ସିମ୍ବଲକୁ ଯିବା। ସାଙ୍ଗମାନେ, ଗୋଟେ ଗୋଲ ଭିତରେ ତୀର ଚିହ୍ନ ଉପରେ ଗୋଟେ କ୍ରସ୍ ମରା ହେଇଛି। ୟା ମାନେ ଆପଣଙ୍କୁ ଡାହାଣକୁ ଯାଇପାରିବେ ନାହିଁ। ଏହାର ମାନେ ହେଲା ଆପଣ ଡାହାଣକୁ ଗାଡ଼ି ନେଇପାରିବେ ନାହିଁ। ସାଙ୍ଗମାନେ, ଏ ସିମ୍ବଲର ମାନେ ହେଉଛି ଆପଣ ବାଁ ପଟକୁ ଗାଡ଼ି ନେଇପାରିବେ ନାହିଁ। ନେକ୍ସଟ ସିମ୍ବଲକୁ ଯିବା। ନେକ୍ସଟ ସିମ୍ବଲ, ଗୋଟେ ସର୍କଲ ଭିତରେ ଦୁଇଟା ତୀର ଅଛି, ତୀର ଉପରେ ଗୋଟିଏ କ୍ରସ୍ ମରା ହେଇଛି। ମାନେ ସାଡ଼ୁ ଆସୁଥିବା ଗାଡ଼ିକୁ ବନ୍ଦ କରାଯାଇଛି। ଆପଣ ଇଆଡ଼ୁ ଯାଇପାରିବେ, କିନ୍ତୁ ସାଡ଼ୁ ଆସୁଥିବା ଗାଡ଼ିକୁ ବନ୍ଦ କରାଯାଇଛି। ନେକ୍ସଟ ସିମ୍ବଲକୁ ଯିବା। ସାଙ୍ଗମାନେ, ଦେଖୁଛନ୍ତି ଆପଣ ଏଠି ଗୋଲ ଭିତରେ ଏଠି 40 ଲେଖା ହେଇଛି। ଏହାର ମାନେ ଏଠି ଆପଣ 40ରୁ ଅଧିକା ବେଗରେ ଗାଡ଼ି ଚଲେଇ ପାରିବେ ନାହିଁ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ସିମ୍ବଲକୁ ଯିବା। ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଏ ଯେଉଁ ସିମ୍ବଲ, ଆପଣଙ୍କୁ ଲାଗୁଥିବ ଇଏ ହେଉଛି ନୋ ଏଣ୍ଟ୍ରି ଏରିଆ। କିନ୍ତୁ ସାଙ୍ଗମାନେ, ଏହାର ମାନେ କିଛି ଅଲଗା। ଇଏ ହେଉଛି କି ଆପଣ ଏଠି କୌଣସି ଗାଡ଼ି ପାର୍କିଂ କରିପାରିବେ ନାହିଁ। ନୋ ପାର୍କିଂ ଏରିଆ, ଏଠି ଆପଣ କୌଣସି ଗାଡ଼ି ଛିଡ଼ା କରିପାରିବେ ନାହିଁ। ଏ ସାଇନ୍ଟା ଦେଖୁଛନ୍ତି କି ଆପଣ, ଷ୍ଟପ୍ ଲେଖା ହେଇଛି। ଏ ତ ଆପଣ ସମସ୍ତେ ଜାଣିଥିବେ ଏହାର ମାନେ କ'ଣ। ଯଦି ଏଇଟା କେଉଁଠି ଲେଖା ହେଇଛି, ଆପଣ ଏଠି ଗାଡ଼ି ଷ୍ଟପ୍ କରି ନିଅନ୍ତୁ। ଚାଲନ୍ତୁ, ନେକ୍ସଟ ସାଇନ୍କୁ ଯିବା। ସାଙ୍ଗମାନେ, ଦେଖୁଛନ୍ତି ଏ ସାଇନ୍ ଆପଣଙ୍କୁ ପାହାଡ଼ ଏରିଆରେ ଦେଖିବାକୁ ମିଳିବ। ଆପଣ ଦେଖୁଛନ୍ତି ଗୋଟେ ଉଚ୍ଚା ଉପରେ ଗୋଟେ କାର୍ ଚଢ଼ୁଛି। ଏହାର ମାନେ ହେଉଛି ଆଗକୁ ପାହାଡ଼ ଅଛି, ଆପଣ ଉପରକୁ ଚଢ଼ିବାକୁ ଯାଉଛନ୍ତି, ତେଣୁ ଗାଡ଼ି ଧୀରେ ନିଅନ୍ତୁ। ୟାର ମାନେ ହେଉଛି ସାଙ୍ଗମାନେ, ଆଗକୁ ତୀଖ ଗଡ଼ାଣି ଅଛି, ଆପଣ ଆପଣଙ୍କ ଗାଡ଼ିର ସ୍ପିଡ଼କୁ କମ୍ କରି ନିଅନ୍ତୁ। ଚାଲନ୍ତୁ, ନେକ୍ସଟ ସିମ୍ବଲକୁ ଯିବା। ନେକ୍ସଟ ସିମ୍ବଲ ଦେଖୁଛନ୍ତି ସାଙ୍ଗମାନେ, ଇଆଡ଼ୁ ଗାର ଦୁଇଟା ଚଉଡ଼ା ଅଛି, ସାଡ଼କୁ ସରୁ ହୋଇଯାଇଛି। ଏହାର ମାନେ ଆପଣ ଆଗକୁ ସରୁ ରୋଡ଼ ପାଇବେ, ତେଣୁ ଆପଣ ଗାଡ଼ି ଧୀରେ କରିନିଅନ୍ତୁ, ଆଗକୁ ପତଳା ରୋଡ଼ ଅଛି। ସାଙ୍ଗମାନେ, ଏ ସିମ୍ବଲଟା ଜାଣିବା ଆପଣଙ୍କୁ ନିହାତି ଦରକାର ଅଛି। ଏଥିରେ ଦେଖୁଛନ୍ତି ଗାଡ଼ି ଗୋଟିଏ ଖସି ଯାଉଛି। ଏହାର ମାନେ ହେଉଛି ଆପଣ ଆଗକୁ କାଦୁଅ ସଡ଼କ କିମ୍ବା ଅଏଲ୍ କିମ୍ବା ପାଣି ଅଛି, ଗାଡ଼ି ଆପଣଙ୍କର ଖସି ଯାଇପାରେ। ଚାଲନ୍ତୁ, ନେକ୍ସଟ ସିମ୍ବଲକୁ ଯିବା। ନେକ୍ସଟ ସିମ୍ବଲରେ ଆପଣ ଦେଖୁଛନ୍ତି, ୟାର ମାନେ ହେଉଛି ଆଗକୁ ରାସ୍ତା ଖରାପ ଅଛି, ଯେଉଁ ରାସ୍ତାରେ କି ଗୋଡ଼ି ବଜୁରି ଫଜୁରି ରାସ୍ତାରେ ବିଛା ହେଇଛି। ନେକ୍ସଟ ସିମ୍ବଲକୁ ଯିବା ସାଙ୍ଗମାନେ। ନେକ୍ସଟ ସିମ୍ବଲରେ ଆପଣ ଦେଖୁଛନ୍ତି ଗୋଟେ ଗୋଲ ସର୍କଲ ଭିତରେ ଟ୍ରକ୍ ଅଛି, ତାପରେ ଗୋଟେ ଗାର ମରା ହେଇଛି। ୟାର ମାନେ ହେଉଛି ନୋ ଏଣ୍ଟ୍ରି ଏରିଆ, ଆଗକୁ ଆପଣ ଆଉ ଟ୍ରକ୍ ନେଇପାରିବେ ନାହିଁ। ନେକ୍ସଟ ସାଇନ୍ରେ ଦେଖୁଛନ୍ତି ସାଙ୍ଗମାନେ, ଗୋଟେ ମଣିଷ ଠିଆ ହେଇଛି, ତା ତଳେ ଗାର ମରା ହେଇଛି। ୟାର ମାନେ ହେଉଛି ଏଠି ଆପଣ ପାଇଦଲ ଯାଇପାରିବେ। ୟାକୁ ଜେବ୍ରା କ୍ରସିଂ କହନ୍ତି। ସାଡ଼ୁ ଆସୁଛି ଗାଡ଼ି, ୟାକୁ ଦେଖିବା କଥା କି ଜେବ୍ରା କ୍ରସିଂରେ ମଣିଷ କ୍ରସ୍ କରୁଛନ୍ତି। ସାଙ୍ଗମାନେ, ଇଏ ହେଉଛି ନେକ୍ସଟ ସିମ୍ବଲ। ନେକ୍ସଟ ସିମ୍ବଲରେ ଆପଣ ଦେଖୁଛନ୍ତି କି ଆଗକୁ ସ୍କୁଲ ଅଛି। ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, କିଛି ବାଟରେ ଆଗକୁ ଆପଣ ସ୍କୁଲ ପଡ଼ିବ, ତେଣୁ ଆପଣ ଆପଣଙ୍କ ଗାଡ଼ିର ସ୍ପିଡ଼କୁ କମ୍ କରି ନିଅନ୍ତୁ। ନେକ୍ସଟ ସିମ୍ବଲକୁ ଯିବା। ନେକ୍ସଟ ସିମ୍ବଲରେ ଦେଖୁଛନ୍ତି ସାଙ୍ଗମାନେ, ଏଠି ଜଣେ ମଣିଷ କାମ କରୁଛି। ୟାର ମାନେ ଆପଣ ଯେଉଁ ରୋଡ଼ରେ ଯାଉଛନ୍ତି, ସେ ରୋଡ଼ରେ କିଛି କାମ ଚାଲୁଛି, ତେଣୁ ଆପଣ ଆପଣଙ୍କ ଗାଡ଼ିକୁ କମ୍ ସ୍ପିଡ଼ରେ ନିଅନ୍ତୁ, କାରଣ ଆଗକୁ ଶ୍ରମିକମାନେ କାମ କରୁଛନ୍ତି। ନେକ୍ସଟ ସାଇନ୍ ଦେଖୁଛନ୍ତି ସାଙ୍ଗମାନେ, ଏ ସାଇନ୍ ଜାଣିବାର ନିହାତି ଆବଶ୍ୟକ ଅଛି। ଏ ସାଇନ୍ ଆପଣଙ୍କୁ ପାହାଡ଼ ଏରିଆରେ ଦେଖିବାକୁ ମିଳିବ। ଏ ସାଇନ୍ର ମାନେ ହେଉଛି ଉପରୁ କିଛି ପାହାଡ଼ ଖସୁଛି, ଆପଣ ଦେଖି ଚାହିଁକିନି ଏ ରାସ୍ତାରେ ଗାଡ଼ି ନିଅନ୍ତୁ। ନେକ୍ସଟ ସିମ୍ବଲକୁ ଯିବା। ନେକ୍ସଟ ସିମ୍ବଲରେ ଦେଖନ୍ତୁ, କ୍ରସ୍ ରୋଡ଼ ଲେଖା ହେଇଛି। ୟାର ମାନେ ଆଗକୁ ଚାରି ଛକି ଅଛି, ଆପଣ ଏଠି କ୍ରସ୍ କରିବେ ଧୀରେ ଦେଖି ଚାହିଁକି। ଚାଲନ୍ତୁ ନେକ୍ସଟ ସିମ୍ବଲ ଦେଖିବା। ନେକ୍ସଟ ସିମ୍ବଲ ସାଙ୍ଗମାନେ, ଏଟା ଜାଣିବା ଆପଣଙ୍କୁ ନିହାତି ଆବଶ୍ୟକ ଅଛି। ଦେଖନ୍ତୁ, ଗୋଟିଏରେ ଦୁଇଟା ଗାର ପଡ଼ିଛି, ଗୋଟିଏରେ ଗୋଟିଏ ଗାର ପଡ଼ିଛି। ଯେଉଁଥିରେ ଗୋଟିଏ ଗାର ପଡ଼ିଛି, ଏହାର ମାନେ ହେଉଛି ଆଗକୁ ଟ୍ରେନ୍ ଆସୁଛି। ତେଣୁକରି 50 କିମ୍ବା 100 ମିଟରରେ ଆଗକୁ ଟ୍ରେନ୍ ଆସୁଛି, ଯେଉଁ ଟ୍ରେନ୍ ଲାଇନ୍ରେ ଆପଣଙ୍କୁ କିଛି ଫାଟକ ଅଛି, ଯେଉଁ ଫାଟକରେ ଆପଣ ଜଗୁଆଳି କିମ୍ବା କେହି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି। ଯେଉଁଟାରେ ଦୁଇଟା ଗାର ପଡ଼ିଛି, ଏହା ମାନେ ହେଉଛି ଆଗକୁ 200 ମିଟର ଦୂରରେ ଟ୍ରେନ୍ ଆସୁଛି ଆଉ ଜଗୁଆଳି ବିହୀନ ଫାଟକ ଅଛି। ଆପଣ ଏଠି ଦେଖିକିନି, ନିଜେ ଦେଖିକିନି ଗାଡ଼ି ନିଅନ୍ତୁ।